ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି। ପଞ୍ଚାୟତ ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗ ରହୁଛି। ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍ ମାଲକାନଗିରି www.malkangiri.nic.in। ତ 15/9/2020ରେ ତିନୋଟି ନ୍ୟୁ ନୋଟିଫିକେସନ୍ ଆସିଛି। ତ ଏଇ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଏମିତି ସବୁଦିନ ନିଯୁକ୍ତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ଜବ୍ ରିଲେଟେଡ୍, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ଆସିଛି। Who can apply? All Odisha candidates ଆକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେତେ ବି ସବୁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଅଲଗା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ଓ ମହିଳାକୁ ଆପ୍ଲାଏ କରିପାରିବେ। ଜବ୍ କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆପଣଙ୍କର ରହୁଛି। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି। ଜବ୍ ଲୋକେସନ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କର ହିଁ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ, ବିନା ମୂଲ୍ୟରେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ସଂଘମିତ୍ରା ଗ୍ରାମ ପଞ୍ଚାୟତ ପାଇଁ ଏଠି ଆପଣଙ୍କର ତିନୋଟି ରହିଛି। ରାଧାକୃଷ୍ଣ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ତିନୋଟି ରହିଛି। କସ୍ତୁରୀ ଗ୍ରାମ ପଞ୍ଚାୟତ ପାଇଁ ତିନୋଟି ରହିଛି। ପଦ୍ମଗିରି ଗ୍ରାମ ପଞ୍ଚାୟତ ପାଇଁ ଏଠି ଆପଣଙ୍କର ତିନୋଟି ରହିଛି। ତ ସର୍ବମୋଟ ଆପଣଙ୍କର 12ଟି ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 40 ବର୍ଷରୁ ଯଦି କମ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। 40 ବର୍ଷରୁ ଅଧିକା ହୋଇଥିଲେ ଆପ୍ଲାଏ କରିପାରିବେ ନାହିଁ। ସାଲାରୀ ଏଠି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ 20,000 ଟଙ୍କା ସାଲାରୀ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 12,000 ରହିଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 10,000 ଭ୍ୟାକେନ୍ସି ରହିଛି, ସାଲାରୀ ରହିଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ପଳେଇ ଆସିଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଏନି ଡିସିପ୍ଲିନ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ସେହିପରି ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର କମର୍ସରେ। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଏନି ଗ୍ରାଜୁଏଟ୍ ଯଦି କରିଛନ୍ତି ଏନି ଡିସିପ୍ଲିନ୍, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। How to apply offline, ମୁଁ ଡେସ୍କ୍ରିପସନରେ ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି। ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଗ୍ରାମ ପଞ୍ଚାୟତର ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଫିଲ୍ଅପ୍ କରିବେ। 30 ସେପ୍ଟେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। 30 ସେପ୍ଟେମ୍ବର ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ସେଇ ଜାଗାରେ ପହଞ୍ଚିବାର ଅଛି। କ'ଣ କ'ଣ ଡକୁମେଣ୍ଟସ୍ ଦେବେ, ସେଇଟା ମଧ୍ୟ ଏଠି ମେନସନ୍ ରହିଛି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ଆପଣଙ୍କର name, address, mobile number, qualification ସବୁ ଡିଟେଲ୍ସ ସେଥିରେ, ପର୍ସନାଲ ଡିଟେଲ୍ସ ଇନଫର୍ମେସନ୍ ସେଥିରେ ଦେଇକି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ପଠାଇଦେବେ 30 ସେପ୍ଟେମ୍ବର 2020 ପୂର୍ବରୁ, ସନ୍ଧ୍ୟା 5ଟା ପୂର୍ବରୁ। ଆପଣଙ୍କର ଏ ଆଡ୍ରେସ୍, ଯେଉଁ ଆଡ୍ରେସ୍ ସେଥିରେ ରହିଛି, ସେ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ସେ ଆଡ୍ରେସ୍ଟା ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ରହିଛି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ସେଠୁ ପାଇଯିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର 30/9/2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେଠି ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.malkangiri.nic.in। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆପଣମାନଙ୍କୁ ଏଠି ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଯେଉଁ ପଞ୍ଚାୟତ ପାଇଁ ଫର୍ମାଟ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, PDF file download କରିବା ପାଇଁ ଚାହୁଁଛନ୍ତି, ସେଇ ପଞ୍ଚାୟତର ମୁଁ ଏଠି ଲିଙ୍କ୍ ଦେଇଦେଇଛି। ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।